ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ ଏବଂ ବିଜେଡି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ସୁଧୀର କୁମାର ସାମଲ। ଉଭୟ ମିଳିତ ଭାବରେ ଗାଁ ଗାଁ ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜୟୀ ହେଲେ ସେମାନେ ରାସ୍ତାଘାଟ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଢେଙ୍କାନାଳ ରିପୋର୍ଟର ଅଥର ସାହୁ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଏବଂ କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଲୁ ଢେଙ୍କାନାଳ ମଙ୍ଗଳପୁର ଗ୍ରାମରେ। ଏଠି ଯାଇକି ବିଜେଡ଼ିର ସାଂସଦ ପ୍ରାର୍ଥୀ ମହେଶ ସାହୁ ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ଅଛନ୍ତି। ମିଳିତ ଭାବରେ ବର୍ତ୍ତମାନ ଗାଁ ଗାଁ ବୋଲି ଭୋଟରମାନଙ୍କୁ ନିଜ ଦଳର ନିଜର ମୁଦ୍ଦା ନେଇ ସେମାନେ ପ୍ରଚାର ଆରମ୍ଭ କରିଛନ୍ତି।
ଢେଙ୍କାନାଳ ଲୋକସଭା କ୍ଷେତ୍ରର, ବିଶେଷ କରି ଢେଙ୍କାନାଳ ସଦର ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ନେଇ, ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ହାତରେ ଧରି ଆମେ ସେଇ ମୁଦ୍ଦା, ସେଇ ଲକ୍ଷ୍ୟ ନେଇ ଯାଉଛୁ।
ସମସ୍ତେ ମନ ଭିତରେ ଗୋଟିଏ କଥା, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସାଂସଦକୁ ଏବଂ ବିଧାୟକଙ୍କୁ ଦୁଇଟି ଶଙ୍ଖ ଚିହ୍ନ ମୋହର ମାରି ଜୟଯୁକ୍ତ କରିବା ପାଇଁ ସମସ୍ତେ ମନ ବଳେଇ ସାରିଲେଣି।
ଯାହା ଦେଖୁଥିଲେ, ଆମ ପାଖରେ କିଛି ଭୋଟର ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି?
ମୁଁ ସରପଞ୍ଚ କଙ୍କଡ଼ାହାଡ଼। ଆମେ ଆଜି ଏଇ ଯେଉଁ ଜନସମାବେଶ ଦେଖୁଛେ, ଏଇ ଜନସମାବେଶରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିଧାୟକ ସୁଧୀର କୁମାର ସାମଲ ଏବଂ ମହେଶ ସାହୁ ଆମ ଗହଣରେ ପହଞ୍ଚିଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକହିତକର କାର୍ଯ୍ୟକ୍ରମ ରହିଛି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଲୋକମାନେ ଉତ୍ସାହିତ ଅଛନ୍ତି।